କୋଭିଡ-19ର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ନିମନ୍ତେ ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା ସହ ଜିଲ୍ଲାପାଳ ଏକ ପ୍ରଶାସନିକ ସ୍ତରୀୟ ଆଲୋଚନା କରି ଜନସାଧାରଣଙ୍କୁ ସଚେତନତା କରିବା ପାଇଁ ଖୋଦ୍ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଓ ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମିଳିତ ଭାବେ ବଜାରକୁ ଆସି କପିଳାସ ଛକଠାରୁ ଦୈନିକ ବଜାର ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବା, ସାନିଟାଇଜ ବ୍ୟବହାର ଓ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ଲୋକଙ୍କୁ ସଚେତନତା କରିଥିଲେ। ପରେ ସହରର ଅସେକା ସିନେମା ହଲକୁ ଯାଇ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିନେମା ହଲକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ଉମାଶଙ୍କର ବେହେରାଙ୍କ ଉପସ୍ଥିତିରେ ପୋଲିସ ସିନେମା ହଲକୁ ସିଲ୍ କରିଥିଲେ ଏବଂ ପରେ ଉଦୟ ପ୍ଲାଜା ସିନେମା ହଲକୁ ଯାଇ ଉଭୟ ପୋଲିସ ଓ ପ୍ରଶାସନିକ ଅଧିକାରୀ କୋଭିଡ ନିୟମର ତଦାରଖ କରିଥିଲେ। ତେବେ ହଲ ସିଲ୍ ନେଇ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସହ ସିନେମା ଦେଖିବାକୁ ଆସିଥିବା ଦର୍ଶକ ଓ ସିନେମା ହଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ରାୟଗଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ପ୍ରଧାନଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ରହି କେତେକ ଆଇନ ଖିଲାପକାରୀଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହରୀ ଚାରିଆଡ଼େ ବ୍ୟାପିଛି। ସେଥିପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅଲରେଡ଼ି ଆମେ 3-4 ଦିନ ହେଲାଣି ଅଲରେଡ଼ି ଷ୍ଟାର୍ଟ କରିସାରିଛୁ ଏନଫୋର୍ସମେଣ୍ଟ ଏବଂ ସବୁଆଡ଼େ ମାସ୍କ ଚେକିଂ ଦେଖାହେଉଛି। କେଉଁଠି ବେଶୀ ଗହଳି ହେଲେ ସେଇଟାକୁ ଯଦି ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି ତାକୁ ଦେଖାହେଉଛି। ତା ସହିତ ଯାହା ବି ଆମର ଗୋଟେ ଆଇସି ପ୍ରଚାର ମଧ୍ୟ ଚାଲିଛି, ବିଭିନ୍ନ ସ୍ଥାନରେ ଆମେ ପ୍ରଚାର ମଧ୍ୟ କରୁଛୁ ଯେ ସମସ୍ତେ କୋଭିଡ଼ର ନିୟମାବଳୀ ମାନିକି ଚଳନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ନିଜର ସୁରକ୍ଷା ହେଇପାରିବ। ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆମକୁ ବଞ୍ଚି ରହିବାର ଅଛି ଏବଂ ଏ ରୋଗରୁ କେମିତି ବଞ୍ଚିବା ପାଇଁ ସମସ୍ତ ନାଗରିକ ଆମେ ଅନୁରୋଧ କରୁଛୁ ସେମାନେ ସହଯୋଗ କରନ୍ତୁ ପ୍ରଶାସନକୁ ଏବଂ ନିଜେ ବଞ୍ଚିବେ ତାହେଲେ ଯାଇ ଅନ୍ୟମାନଙ୍କୁ ବି ଆମେ ସୁରକ୍ଷା ଦେଇପାରିବା। ନେଇଯିବେ ଯାହା ଅଛି ନା ଆଉ ବର୍ତ୍ତମାନ ଆଉ 10ଟାରେ ମୋର ଟାଇମ୍ ନାହିଁ।
ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲୁଛି, 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଚାଲୁଛି, ସେ ଭିତରେ ଆମେ ଯେତେ ଲୋକମାନଙ୍କୁ ସଚେତନ କରିପାରିବା ଆଉ ବେଶୀରୁ ବେଶୀ ଏନଫୋର୍ସମେଣ୍ଟ କରିପାରିବା, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ବର୍ତ୍ତମାନ ମୋର ଗୋଟେ ମିଟିଂ ଅଛି, ଭିଡ଼ିଓ କନଫରେନ୍ସିଂ ଅଛି 10ଟା 45, ବର୍ତ୍ତମାନ ବାହାରିବାକୁ
କାହିଁକି ଆମର କରୋନା କେସେସ୍ ପୁଣି ବଢ଼ି ବଢ଼ି ଚାଲୁଛି ଆଉ ଲୋକମାନଙ୍କର ଜୀବନର ସୁରକ୍ଷା ଆମର ପ୍ରଥମ ଦାୟିତ୍ୱ ରହୁଛି। ଆମର ମେନଲି ମାସ୍କ ପିନ୍ଧିବା ଚେକିଂ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ଉପରେ ଚେକିଂ ଆଉ MV enforcement, ଏ ଚେକିଂ ଉପରେ ଆମର ମେନ୍ ଫୋକସ୍ ରହୁଛି। ଆମର ବର୍ଡ଼ର ଏରିଆରେ ବି ନିରନ୍ତର ଚେକିଂ ଚାଲୁଛି ଆଉ ସେ ଜାଗାରେ ବି କୋଭିଡ଼ର ଗାଇଡ଼ଲାଇନ୍ସକୁ ପାଳନ କରିବା ଉପରେ ଆମର ମେନ୍ ଫୋକସ୍ ରହୁଛି।
ସେଇଠୁ ତାହେଲେ ଚେକ୍ ଇଏ କରନ୍ତୁ, ହେଲା ଚାଲନ୍ତୁ ସେଠୁ ବାହାରିବେ।